ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେମାନେ ଉତ୍କଳ ସାହିତ୍ୟ ଆକାଶର ଆଧୁନିକ ଯୁଗର ସ୍ରଷ୍ଟାଙ୍କ ବିଷୟରେ ଜାଣିବା। କବିବର, ଏହା କହିଲେ ଆମ ମନରେ ରାଧାନାଥ ରାୟଙ୍କର ଫଟୋ ଉଙ୍କି ମାରେ। କାବ୍ୟ, କବିତା ଓ ଅନ୍ୟାନ୍ୟ ରଚନା ନିମନ୍ତେ ସେ କବିବର ଉପାଧିରେ ଭୂଷିତ ହୋଇଥିଲେ। ଚାଲନ୍ତୁ ରାଧାନାଥ ରାୟଙ୍କର ଜୀବନକାଳ ବିଷୟରେ ଜାଣିବା। ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ସୋର ଅନ୍ତର୍ଗତ କେଦାରପୁର ଗ୍ରାମରେ 28 ସେପ୍ଟେମ୍ବର 1848 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ସୁନ୍ଦର ନାରାୟଣ ରାୟ ଓ ମାତାଙ୍କ ନାମ ଥିଲା ତାରିଣୀ ଦେବୀ। ସେ ଥିଲେ ସେମାନଙ୍କର ଜ୍ୟେଷ୍ଠ ସନ୍ତାନ। ରାଧାନାଥ ରାୟ ପେଶାରେ ଥିଲେ ଜଣେ ଶିକ୍ଷକ। ପ୍ରଥମେ ସେ ବାଲେଶ୍ୱର ଜିଲ୍ଲାରେ ଶିକ୍ଷକତା କରୁଥିଲେ ଏବଂ ତାପରେ ପୁରୀ ଜିଲ୍ଲାରେ ଶିକ୍ଷକତା କଲେ। ପେଶାରେ ଥିଲେ ଶିକ୍ଷକ, କିନ୍ତୁ ତାଙ୍କ ମନରେ ଉତ୍କଳର ସାହିତ୍ୟ ପ୍ରତି ଥିଲା ବହୁତ ଅନୁରାଗ, ଯାହାଫଳରେ ସେ ତାଙ୍କ ଲେଖନୀ ମୁନରେ ଫୁଟାଇ ପାରିଥିଲେ ଉତ୍କଳ ସାହିତ୍ୟ ଜଗତର ଅନନ୍ୟ କାବ୍ୟ କବିତା ଗୁଡ଼ିକ। ତେଣୁ ରାଧାନାଥଙ୍କ ସାହିତ୍ୟ ସେବାର ଓ ଉତ୍କଳର ଶିକ୍ଷା ବିସ୍ତାର ପ୍ରତି ସ୍ପୃହାର ପୁରସ୍କାର ସ୍ୱରୂପ ଗଭର୍ଣ୍ଣମେଣ୍ଟ ତାଙ୍କୁ ରାୟବାହାଦୁର ଉପାଧିରେ ଭୂଷିତ କରିଥିଲେ। ରାଧାନାଥ ରାୟ ଥିଲେ ଜଣେ ପ୍ରକୃତି ପ୍ରେମୀ। ସେ ପ୍ରତ୍ୟେକ ସ୍ଥାନ ପରିଭ୍ରମଣ କରୁଥିଲେ ଏବଂ ସେଠାରୁ ଫେରିଲା ପରେ ତା'ର ନିଚ୍ଛକ ଚିତ୍ରକୁ ତାଙ୍କ ଲେଖନୀ ମୁନରେ ଆଙ୍କି ଚାଲିଥିଲେ, ଯାହାକି ହେଇଯାଉଥିଲା ଏକ ସୁନ୍ଦର କବିତା, ଯାହାକି ହୃଦୟସ୍ପର୍ଶୀ, ମର୍ମସ୍ପର୍ଶୀ ହେଉଥିଲା। ଯେତେବେଳେ ସେ ଗଡ଼ଜାତ ଭ୍ରମଣରେ ଯାଇଥିଲେ, ସେଠୁ ଫେରିଲା ପରେ ତାଙ୍କୁ ଜ୍ୱର ହେଇଥିଲା, ଯାହାଫଳରେ ସେଥିରେ ଆକ୍ରାନ୍ତ ହୋଇ ସେ 1908 ମସିହା ଏପ୍ରିଲ ମାସ 17 ତାରିଖରେ ମୃତ୍ୟୁବରଣ କରିଥିଲେ। ଏଥର ଚାଲନ୍ତୁ କବିବରଙ୍କ ରଚନାବଳୀ ବିଷୟରେ ଜାଣିବା। ରାଧାନାଥ ଓଡ଼ିଆ ଭାଷାରେ ଲେଖିବା ପୂର୍ବରୁ ବଙ୍ଗଳା ଭାଷାରେ କବିତା ଲେଖୁଥିଲେ। ଯେହେତୁ ତାଙ୍କ ଘର ଥିଲା ବାଲେଶ୍ୱରରେ ଏବଂ ସେଠାରେ ବଙ୍ଗଳା ଭାଷାର ବହୁତ ପ୍ରଭାବ ରହିଥିଲା, କାରଣ ଆଗରୁ ବାଲେଶ୍ୱରଟି ଓଡ଼ିଶାରେ ନଥିଲା, ଯାହାକି ଅବିଭକ୍ତ ଓଡ଼ିଶା ମଧ୍ୟରେ ନ ରହି ବଙ୍ଗର କିଛି ଅଂଶରେ ସେଇଟା ଯାଉଥିଲା। ତେଣୁକରି ବଙ୍ଗଳା ଭାଷାରେ ସେ କବିତା ଲେଖୁଥିଲେ। ତାପରେ ବଙ୍ଗଳାର ସାହିତ୍ୟିକ ଭୂଦେବ ମୁଖୋପାଧ୍ୟାୟଙ୍କ ପ୍ରରୋଚନାରେ ସେ ଓଡ଼ିଆ ଭାଷାରେ ଲେଖିବା ଆରମ୍ଭ କରିଥିଲେ। ଯେତେବେଳେ ସେ କବିତା ଲେଖୁଥିଲେ, ତାଙ୍କ ପାଖରେ ଥିଲା ଗୋଟିଏ ମସିଣା, ଯେଉଁଥିରେ ସେ ବସୁଥିଲେ, ଏବଂ ଏକ ବାକ୍ସ ଥିଲା ତାଙ୍କର ଲେଖାର ଟେବୁଲ, ଯାହାକୁ ଆମେ ଟେବୁଲରେ ଲେଖୁଛୁ, ସେ ବାକ୍ସ ଉପରେ ପକାଇକି ଲେଖୁଥିଲେ। ଅତି ସରଳ ଏବଂ ଅତି ଅତି ସରଳ ଭାବରେ ସେ ତାଙ୍କ ରଚନା ଲେଖୁଥିଲେ ବା କବିତା, କାବ୍ୟ କବିତା ଲେଖୁଥିଲେ। ଉତ୍କଳର ଦର୍ଶନୀୟ ହ୍ରଦ, ପୁଷ୍କରିଣୀ, ପର୍ବତ, ନିର୍ଝର, ନଦୀ, ବନ, ଗ୍ରାମ, ଉଦ୍ୟାନ, ବୃକ୍ଷଲତା ଆଦି ପ୍ରାକୃତିକ ଦୃଶ୍ୟ ଓ ଐତିହାସିକ ବିଷୟକୁ ସେ ଲିପିବଦ୍ଧ କରିଯାଇଛନ୍ତି, ଯାହା ହେଉଛି ଉତ୍କଳ ସାହିତ୍ୟ ଜଗତର ଅନନ୍ୟ କୃତି, ଯାହାକି ତାଙ୍କୁ ଆଧୁନିକ ଯୁଗର ସ୍ରଷ୍ଟା ଭାବରେ ବିବେଚିତ କରିଯାଇଛି। ଚାଲନ୍ତୁ ସେହି ଆଧୁନିକ ଯୁଗର ସ୍ରଷ୍ଟାଙ୍କର କାବ୍ୟ, କବିତା ଆଦି ବିଷୟରେ କିଛି ଜାଣିଯିବା। ତାଙ୍କ କାବ୍ୟ ମଧ୍ୟରେ କେଦାରଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା ଓ ଦରବାର ଯାଉଅଛି, ଯାହାକି ଅତ୍ୟନ୍ତ ହୃଦୟସ୍ପର୍ଶୀ ଏବଂ ଘରେ ଘରେ ମଧ୍ୟ ପରିଚିତ। ଏଥର ଚାଲନ୍ତୁ ତାଙ୍କର କବିତା ବିଷୟରେ ଜାଣିବା। ତୁଳସୀ ସ୍ତବକ, ଯଯାତି କେଶରୀ, ଉର୍ବଶୀ, ଦଶରଥ ବିୟୋଗ, ଭାରତ ଗୀତିକା, ଧବଳେଶ୍ୱର ସ୍ତୋତ୍ରମ୍, ସାବିତ୍ରୀ ଚରିତ୍ର, ତିନି ବନ୍ଧୁ, ବନ୍ଦନା, ନିବେଦନ, ପ୍ରତାପରୁଦ୍ର, ଶ୍ମଶାନ ଦୃଶ୍ୟ, ଏକାଗ୍ରତା, ଦୁର୍ଯ୍ୟୋଧନର ରକ୍ତନଦୀ ସନ୍ତରଣ, ଚିଲିକାରେ ସାୟନ୍ତନ ଦୃଶ୍ୟ ଇତ୍ୟାଦି ଥିଲା ତାଙ୍କର କବିତା ଗୁଡ଼ିକ, ଯାହାକି ପ୍ରତ୍ୟେକ ଓଡ଼ିଆର ବା ପ୍ରତ୍ୟେକ ଓଡ଼ିଶାବାସୀଙ୍କର ହୃଦୟରେ ବିଦ୍ୟମାନ। ଏଥର ଚାଲନ୍ତୁ ରାଧାନାଥ ରାୟଙ୍କ ରଚନାବଳୀ ବିଷୟରେ ଆମେ କିଛି ଜାଣିବା। କିପରି ଥିଲା ତାଙ୍କର ଲେଖା, କିପରି ତାଙ୍କର ଚିନ୍ତାଧାରା ଏବଂ କିପରି ତାଙ୍କର ଭାଷାର ପରିସ୍ଫୁଟନା, ସେ ବିଷୟରେ ଜାଣିବା। ବିବେକୀ। ବିବେକୀ ହେଉଛି ଏକ ପ୍ରବନ୍ଧ। ଏହା ହେଉଛି ରାଧାନାଥ ରାୟଙ୍କର ଏକ ଦୀର୍ଘ ପ୍ରବନ୍ଧ। ରାଧାନାଥଙ୍କର ପ୍ରକୃଷ୍ଟ ଗଦ୍ୟ ରଚନାର ଶକ୍ତିଶାଳୀ ଉଦାହରଣ ହେଉଛି ବିବେକୀ। କବିଙ୍କର ମୌଳିକ ଭାବ ଓ ଦାର୍ଶନିକ ଚିନ୍ତାଧାରା ଏହି ପ୍ରବନ୍ଧରେ ପ୍ରକାଶ ପାଇଅଛି। ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଏହା ଏକ ଗୌରବମୟ ସୃଷ୍ଟି ଭାବରେ ପରିଚିତ। ରାଧାନାଥ ରାୟଙ୍କ ବ୍ୟକ୍ତିତ୍ୱ ସମ୍ପର୍କରେ ଏହା ଧାରଣା ପ୍ରଦାନ କରେ। ଇଟାଲୀୟ ଯୁବା ନାଁରୁ ତ ଜଣାପଡ଼ୁଛି ଯେ ଏହା ଏକ ବିଦେଶୀ ଗଳ୍ପ ହେଇଥିବ ବୋଲି। ଇଟାଲୀ ହେଉଛି ଅନ୍ୟ ଏକ ଦେଶ, ତେଣୁକରି ଏହା କବିଙ୍କର ଇଟାଲୀୟ ଯୁବା ହେଉଛି ଏକ ବିଦେଶୀ ଗଳ୍ପର ରୂପାନ୍ତର। ରାଧାନାଥ ରାୟଙ୍କ ଗଦ୍ୟ ରଚନା କ୍ଷେତ୍ରରେ ଏହା ଏକ ଅମଳିନ ସୃଷ୍ଟି। ଏହା 1873 ମସିହାରେ ପ୍ରଥମେ ଉତ୍କଳ ଦର୍ପଣ ପତ୍ରିକାରେ ପ୍ରକାଶ ପାଇଥିଲା। ଏଥର ଚାଲନ୍ତୁ କେଦାରଗୌରୀ ବିଷୟରେ ଜାଣିବା। ରାଧାନାଥ ପ୍ରାଚ୍ୟ ଓ ପାଶ୍ଚାତ୍ୟର ସମନ୍ୱୟମୂଳକ ଯେଉଁ 6 ଗୋଟି କାବ୍ୟ ରଚନା କରିଥିଲେ, ତନ୍ମଧ୍ୟରୁ କେଦାରଗୌରୀ ହେଉଛି ଅନ୍ୟତମ। ପ୍ରାଚ୍ୟ ଓ ପାଶ୍ଚାତ୍ୟ ସାହିତ୍ୟର କଳାଗତ ସୁଷମାରେ ଏହା ମହିମାମଣ୍ଡିତ ହୋଇଅଛି। ଏଥର ଚାଲନ୍ତୁ କବିବରଙ୍କ ରଚିତ ଗ୍ରନ୍ଥମାନଙ୍କ ବିଷୟରେ ଜାଣିବା। ସଂସ୍କୃତ ମେଘଦୂତର ପଦ୍ୟାନୁବାଦ, ସ୍କୁଲ ପାଠ୍ୟ କବିତାବଳୀ, ପାର୍ବତୀ, ମହାଯାତ୍ରା, ଦରବାର, ଚିଲିକା ଇତ୍ୟାଦି ହେଉଛି କବିଙ୍କର ରଚିତ ଗ୍ରନ୍ଥମାନ। ବର୍ତ୍ତମାନ କବିବର ରାଧାନାଥ ରାୟ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର କାବ୍ୟ, କବିତା ଓ ଗ୍ରନ୍ଥ ଇତ୍ୟାଦି ଉତ୍କଳ ସାହିତ୍ୟ ଜଗତରେ ଏମିତି ତାଙ୍କର ଛିଟା ପକାଇଛି ଯାହାକି ଲିଭିବା ଅସମ୍ଭବ। ଏବଂ ତାଙ୍କର କାବ୍ୟ କବିତାର ତାଙ୍କର ମାଧୁର୍ଯ୍ୟ, ପଦଲାଳିତ୍ୟ, ସାରଲ୍ୟ ଓ ସୁରୁଚି ପାଠକମାନଙ୍କୁ ପଢ଼ିଲା ମାତ୍ରେ ହିଁ ମୁଗ୍ଧ କରିଦିଏ, ଯେଉଁଥିପାଇଁ ସେ ଆମ ଗହଣରେ ବା ଆମ ହୃଦୟରେ ସର୍ବଦା ଅଛନ୍ତି, ରହିବେ ଓ ରହିଥିବେ। ଧନ୍ୟବାଦ।